ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି କହିଛନ୍ତି, ସାର୍, ସେଥିପାଇଁ ଆମେ କେବେ ବି ଆପଣ ଆଉ ମୁଁ। ତ ଆଦିତ୍ୟ କହିଛନ୍ତି, ତମେ ମୋ ଭିତରେ ମୁଁ କେଉଁଠୁ ଆସିଲି? ତମେ ତ ମୋତେ ଛାଡ଼ ମୁକ୍ତି, ଏଥର ମୁଁ ତୁମକୁ କହୁଛି କି ତମେ ଜବ୍ ଛାଡ଼ିକି ଯାଇପାରିବ, ତୁମକୁ କିଛି ବି ଏବେ କେହି ବି ରୋକଠୋକ କରିବେନି, ତମେ ଏବେ ନିଶ୍ଚିନ୍ତ ହେଇକି ଏଠୁ ଯାଇପାରିବ। ତ ଆଉ କିଛି କହିବ? ଯେମିତି ଆଦିତ୍ୟ କହିଛନ୍ତି, ମୁକ୍ତି କହିଛନ୍ତି, ଆପଣ ତ ସବୁ କିଛି କହିଦେଲେ ସାର୍, ମୋର କହିବା ପାଇଁ ବାକି କ'ଣ ଅଛି? ତ ଆଦିତ୍ୟ କହିଛନ୍ତି, ଠିକ୍ ଅଛି, ଏବେ ତୁମେ ଏଠାରୁ ଯାଇପାରିବ। ଆଉ ହଁ, ଯିବା ପୂର୍ବରୁ ମୋ ଗର୍ଲଫ୍ରେଣ୍ଡ ପୂର୍ବୀକୁ ମୋତେ ଏଠି ଆଣିକି ଦେଇକି ଯିବ ଆଉ କହିବ ଯେ। ତ ଏହାପରେ ମୁକ୍ତି କହିଛନ୍ତି, ସାର୍, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଦିତ୍ୟ କହିଛନ୍ତି, କିଛି ବି ନୁହେଁ ଆଉ ମୁକ୍ତି, ପୂର୍ବୀ ମୋ ଲାଗି ଠିକ୍, ମୁଁ ତାଙ୍କୁ ହିଁ ପସନ୍ଦ କରୁଛି। ଆଉ ହଁ, ଜେଜେମା ଖୁସି ଅଛନ୍ତି ବହୁତ, ସେ ଜାଣିଲା ପରେ, ପୂର୍ବୀଙ୍କୁ ଦେଖିଲା ପରେ ସେ ବହୁତ ଖୁସି ହେବେ, କହିକି ଆଦିତ୍ୟ ସେଠାରୁ ପଳେଇ ଯାଇଛନ୍ତି। ମୁକ୍ତି ଯେତେବେଳେ କହିଛନ୍ତି, ସାର୍, ମୋ କଥା ଟିକେ ଶୁଣନ୍ତୁ। ତ ମୁକ୍ତି ଯିବା ଭିତରେ ଦେଖିଛନ୍ତି ଲକେଟ୍ ପଡ଼ିଛି ଦେବୀ ମାଆଙ୍କର। ମୁକ୍ତି ଉଠେଇକି ସେ ଲକେଟ୍କୁ କହିଛନ୍ତି, ଏ ଲକେଟ୍ ଆଦି ସାର୍ଙ୍କ ପାଖରେ? ତ ସେ ଭାବିବାକୁ ଲାଗିଛି ତାଙ୍କୁ କେମିତି ତାଙ୍କ ଭଉଣୀ କହିଥିଲେ, ଦିଦି, ଜିଜୁଙ୍କ ପାଇଁ କିଛି ଗିଫ୍ଟ ତ କିଣିଦେ। ତାପରେ ସେ ଦେବୀ ମାଆଙ୍କ ଲକେଟ୍ କିଣିଥିଲେ, ତ ଆଦିତ୍ୟଙ୍କୁ ସେ ଲକେଟ୍ ମିଳିଯାଇଥିଲା। ତ ଏହାପରେ ମୁକ୍ତି କହୁଛନ୍ତି, ସେଥିପାଇଁ ବୋଧେ ଦେବୀ ମା ବାରମ୍ବାର ମୋତେ ଆଦି ସାର୍ଙ୍କ ସହିତ ଭେଟ କରାଉଛନ୍ତି, ତା ମାନେ କ'ଣ? ତ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି ଲକେଟ୍ ଧରିକି। ଏପଟେ ଆଦିତ୍ୟ ରୁମ୍କୁ ଆସିକି ପୂର୍ବୀଙ୍କ ସହିତ ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ଆଉ ପୂର୍ବୀ ତାଙ୍କୁ କହିଛନ୍ତି, "I love you, I love you." ତ ଆଦିତ୍ୟ କହୁଛନ୍ତି, "I love you." ତ ଏହା ଦେଇ ଶୁଣିଲା ବେଳେ ବିକ୍ରାନ୍ତ, ଲାଲି ଆସିକି ଶୁଣିଛନ୍ତି। ତ ଆଦିତ୍ୟ କହୁଛନ୍ତି, ପୂର୍ବୀ, ମୋ କଥା ଟିକେ ଶୁଣ ନା। ଆଦି, ମୁଁ ଯାହା କହୁଛି ତୁମେ ଶୁଣ ନା, ଆଜି ତୁମକୁ ଭେଟ କରିବାକୁ ପଡ଼ିବ। ପୂର୍ବୀ କହୁଛନ୍ତି, ମୁଁ ତ ଆଜି ଆଦି ତୁମକୁ ଭେଟ କରିପାରିବିନି, ମୁଁ ଟିକେ ବାହାରକୁ ଆସିଛି, ମୋ କଥା ଶୁଣ, ମୁଁ ତୁମକୁ ଯାହା କହୁଛି ତୁମେ ସେଇଆକୁ ଫଲୋ କର। ତୁମକୁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ତୁମ ମନରେ ଚାଲିଥିବା ଦ୍ୱନ୍ଦ୍ୱ ସବୁକିଛି ଠିକ୍ ହେଇଯିବ। ତ କହିକି ଯେମିତି ସେ ଫୋନ୍ କାଟି ଦେଇଛନ୍ତି, ଆଦିତ୍ୟ କହିଛନ୍ତି, ଫୋନ୍ କାଟିଦେଲେ? ଏ ଝିଅମାନଙ୍କୁ ନା ଚିହ୍ନିବା ବହୁତ ମୁସ୍କିଲ, ସତରେ ଝିଅମାନେ ପାଗିଳି ହେଇଥାନ୍ତି। ତ ଲାଲି, ବିକ୍ରାନ୍ତ ତାଙ୍କ ପାଖକୁ ଆସିକି କହୁଛନ୍ତି, ଲାଲି କହୁଛନ୍ତି, ଆଦି ବାବା, ଆମେ କ'ଣ ଶୁଣି ଦେଉଛୁ? ତୁ ତ ଗର୍ଲଫ୍ରେଣ୍ଡକୁ ତୋର କହି ଚାଲିଛୁ ନା, "I love you, I love you." ତ ଆଦି କହୁଛନ୍ତି, ଜେଜେମା, ମୁଁ। ତାପରେ ଲାଲି କହୁଛନ୍ତି, ମୁଁ ସବୁ ଜାଣିଛି ବାବା ତୋ କଥା। ବିକ୍ରାନ୍ତ କହୁଛନ୍ତି, ଭାଇ, ଏମିତିରେ କାହା କଥା ଲୁଚିକି ଶୁଣିବା ଠିକ୍ ନୁହେଁ, କିନ୍ତୁ ତୋ କଥା ଲୁଚିକି ଶୁଣିକି ତୋତେ ଚିଡ଼େଇବାକୁ ନା ଭାରି ମଜା ଲାଗୁଛି। ତ ଲାଲି କହୁଛନ୍ତି, ଆଚ୍ଛା, ତୁ ଆମକୁ ଦେଖା କରିବାକୁ ଚାହୁଁଛୁ ନା? ତାକୁ ଯେତେ ଜଲ୍ଦି ମୋତେ ଦେଖା କରେଇବୁ ନା, ମୋ ମନ ଖୁସି ହେଇଯିବ ସେତେ। ତ ବିକ୍ରାନ୍ତ କହୁଛନ୍ତି, ଭାଇ, ଏବେ ଜାଣିକି ଖୁସି ଲାଗିଲା, ଏତେ ବଡ଼ ବିଜନେସମ୍ୟାନ୍ ମୋ ଭାଇକୁ କିଏ ହଇରାଣ କରିବାକୁ ଗୋଟେ ଝିଅ ଅଛନ୍ତି। ତ ଆଦିତ୍ୟ କହୁଛନ୍ତି, ମୋ କଥା ଟିକେ ବୁଝ, ତୁମେ ଯେମିତି ଭାବୁଛ ସେମିତି ନୁହଁ। ତ ଲାଲି କହୁଛନ୍ତି, ମୁଁ ଜାଣିଛି ବାବା, ଏଥର ମୁଁ ଖୁସି ଅଛି। ତ ଆଦିତ୍ୟ କହୁଛନ୍ତି, ଆଚ୍ଛା ଜେଜେମା, ତମେ ବୁଲୁଛ କ'ଣ ପାଇଁ ଏପର୍ଯ୍ୟନ୍ତ? ମେଡ଼ିସିନ ଖାଇଲ କି ନାହିଁ? କାଲି ତମେ ବୋଲବମରୁ ଆସିଛ, ତମ ଦେହର ତମେ ଟିକେ କେୟାର ନେଉନ? ତମେ ଖାଇଛ କି ମେଡ଼ିସିନ ଖାଇଛ ସବୁ ତମ ଏସବୁ କିଏ ଜାଣି ବୁଝିବ? ତ ଲାଲି କହୁଛନ୍ତି, ଓହୋ ଆଦି ବାବା, ତୁ ଯାହାକୁ ମୋ ଲାଗି ଠିକ୍ କରୁଛୁ ନା, ସିଏ ଆସିଲା ପରେ ମୋର ଆଉ କିଛି ଦରକାର ନାହିଁ। ତାକୁ ଦେଖିଲା ପରେ, ତୁ ଯେତେବେଳେ ତାକୁ ବାହା ହେଇକି ଘରକୁ ନେଇକି ଆସିବୁ, ମୋର ସବୁ କିଛି ଦେହ ଠିକ୍ ହେଇଯିବ। ତ ଲାଲି କହୁଛନ୍ତି, ହଁ ବାବା, ଆଉ ହଁ, ତୁ ଟିକେ ଯାଇକି ଦେଖିଲୁ ବାହାରେ ଡେକୋରେସନ୍, ତୋ ଗର୍ଲଫ୍ରେଣ୍ଡକୁ ଏସବୁ ପସନ୍ଦ ଆସିବ କି ନାହିଁ, ମୁଁ ଯେମିତି ସଜେଇଛି ଘର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।